ପଞ୍ଚଶସ୍ୟ ଓ ଆଖୁ ବଡ଼ି ତିଆରି କରି ସମଗ୍ର ଓଡ଼ିଶାରେ ସୃଷ୍ଟି କରିଛନ୍ତି ସ୍ୱତନ୍ତ୍ର ପରିଚୟ। ବଲାଙ୍ଗୀରଠାରୁ ଏବେ ରାଜ୍ୟସ୍ତରରେ ଚର୍ଚ୍ଚା। ଆମେ କହୁଛୁ ବଲାଙ୍ଗୀର ଜିଲ୍ଲା କୁସମେଲ ସ୍ଥିତ ମା ଶକ୍ତିରୂପା ମହିଳା ସ୍ୱୟଂ ସହାୟିକା ଗୋଷ୍ଠୀର କଥା। ପଞ୍ଚଶସ୍ୟରେ ରାକ୍ଷୀ ଓ ଆଖୁରେ ବଡ଼ି ତିଆରି କରି ଆଣିଛନ୍ତି ନିଜର ସ୍ୱତନ୍ତ୍ର ପରିଚୟ, ଯାହାକୁ ନେଇ ବେଶ୍ ଚର୍ଚ୍ଚାରେ ଏବେ ଏହି ମହିଳା ଗୋଷ୍ଠୀ। ତେବେ ପ୍ରଶାସନିକ ସ୍ତରରେ ଆହୁରି ସାହାଯ୍ୟ ସହଯୋଗ ମିଳିଲେ ନିଆରା ଢଙ୍ଗରେ କାମ କରିବା ସହ ନୂତନ ସାମଗ୍ରୀ ତିଆରି କରିବାର ରଖିଛନ୍ତି ଲକ୍ଷ୍ୟ। ସେପଟେ ରାଜ୍ୟ ମହିଳା ଓ ଶିଶୁ ବିକାଶ ମିଶନ ଶକ୍ତି ମନ୍ତ୍ରୀ କହିଛନ୍ତି, ସେମାନଙ୍କ ପାଇଁ ଆଜି ଗର୍ବିତ ଓ ଆଗାମୀ ଦିନରେ ସେମାନଙ୍କୁ ଦିଆଯିବ ପ୍ରୋତ୍ସାହନ।
ବିଦ୍ୟୁତ କୁମାରୀ ସିଂହଦେଓ, ମା ଶକ୍ତିରୂପା ଗ୍ରୁପର ସଭ୍ୟା, କୁସମେଲ ଗ୍ରାମ, କୁସମେଲ ଜିପି, ଲୋଇସିଙ୍ଗା ବ୍ଲକ, ବଲାଙ୍ଗୀର ଡିଷ୍ଟ୍ରିକ୍ଟର। ଏଇଟା ଆମର ଆଖୁ ବଡ଼ି ତିଆରି କରୁଛୁ ଆମେ। ଆଖୁ ବଡ଼ିଟା ଏଇଟା ବିରି, ଆଖୁ, ଜିରା, ହିଙ୍ଗୁ, ରାଶି ଏସବୁ ଦେଇକି ବନାଉଛୁ। ବିରିଟାକୁ ଆମେ ଏଇଟା ଗ୍ରାଇଣ୍ଡିଙ୍ଗ କଲେ ଟିକେ ଟାଣୁଆ ହେଇଯିବା ବଡ଼ିଟା, ସେଥିପାଇଁ ଆମେ ଗୋଟେ ରୁବନା ଅଛି ଆମ, ରୁବନାରେ ବାଟିକି ସେଟାକୁ କରୁଛୁ। ଆଉ ମିଶନ ଶକ୍ତି ମେଳାରେ ଆମେ ଯାଇଥିଲୁ, ସେ ମେଳାରେ ସେଲିଂ ହେଇଥିଲା। ବଲାଙ୍ଗୀରରେ ପଲ୍ଲୀଶ୍ରୀ ମେଳାରେ ସେଲିଂ ହେଇଥିଲା। ଯଦି ବା ଏମିତି ମାର୍କେଟିଂ ଆଉ ଟିକେ ହେଇପାରିତା ବୋଲେ ଆମେ ଆଉ ଟିକେ ଆଗକୁ ବଢ଼ି ପାରତୁ। ମାର୍କେଟିଂ ଟିକେ କମ୍ ହେଉଛି। ବଲାଙ୍ଗୀରରେ ଆମର ଏସ୍ଏଚ୍ଜିର ଗୋଟେ ପ୍ରଡ଼କ୍ଟ, ଗୋଟେ ଦୋକାନ ଅଛି ବଲାଙ୍ଗୀରରେ ଆମର, ସେନେ ଆମେ କିଛି ଦେସୁଁ ବଡ଼ି ନେଇକିରି। କେଜି 350 ଟଙ୍କା ଲେଖା ବିକୁଛୁ ଆମେ। ଆଉ ଏଇଟା 1.5 କିଲୋ ପକାଇଲେ 1 କିଲୋ ହେଉଛି। 1.5 କିଲୋ ବିରି ଯଦି ଆମେ ପକାଇବୁ ବୋଲେ 1 କିଲୋ ବିରି ବଡ଼ି ହେଉଛି। ଏଇଟା ଆଗରୁ ଆମେ ଆମର ଶାଶୁ ମା ବନେଇ କରୁଥିଲେ, ସେଠୁ ଆମେ ଦେଖିକିରି ଏଇଟା ତ ବଢ଼ିଆ, ଆମେ ଘରେ ଖାଇକି ଏଇଟା ବନଉଥିଲୁ। କିନ୍ତୁ ବାହାରୁ ଭୁବନେଶ୍ୱରରୁ ଆମର ଅଫିସର ସାର୍ ଆସିଥିଲେ, ଆମର ଗ୍ରୁପ୍ ମାନେ ସର୍ଭେ କରି ଦେଖିଲେ, ବଡ଼ି ବହୁତ ବଢ଼ିଆ ହେଇଛେ ବୋଲିକି କହିଲେ, ଆଉ ମେଳାକୁ ଯାଇପାରିବ କି କହିଲେ। ହଁ ସାର୍, ଆମେ ଯିମୁ ବୋଲୁ। ସେଠି ଆମେ ଯେମିତି ଆମର ବଡ଼ିଟା ପ୍ରଦର୍ଶନୀ ଇଏ ହେଲା, ସମସ୍ତେ ବଡ଼ିକି ଇଣ୍ଟରେଷ୍ଟେଡ଼ ହେଇକିରି ବହୁତ ସେଲିଂ ହେଇଥିଲା। ଆଉ ସେଥିଲାଗି ଆମକୁ ପ୍ରାଇଜ୍ ବି ମିଳିଛେ। ବହୁ ବଡ଼ି, ଆଖୁ ବଡ଼ିଟା ଗୋଟେ ଭିନ୍ନ ଟାଇପ୍ର ଇନୋଭେଟିଭ୍ ଦ୍ରବ୍ୟ ବୋଲିକି ସମସ୍ତେ ପୁରା ଏ ବଡ଼ିଟାକୁ ଆକୃଷ୍ଟ ହେଉଛନ୍। ଆମେ ବହୁତ ମାତ୍ରାରେ କରିପାରତୁ ଯଦି ଆମକୁ କିଛି ମେସିନାରୀ ସାମାନ ଯଦି ମିଳିତା ଗଭର୍ଣ୍ଣମେଣ୍ଟ ତରଫରୁ।
ହାଣ୍ଡିଶାଳରେ ମହିଳାମାନେ କେବଳ ରୋଷେଇ କରିବା ଦେଖିଥିବେ, ହେଲେ ଆଜିର ମହିଳା ସଶକ୍ତ ହେବା ସହ ହେଲେଣି ସ୍ୱାବଲମ୍ବୀ। ଦେଖନ୍ତୁ ଏ ମହିଳା ଗୋଷ୍ଠୀକୁ, ପାଖରେ ରହିଛି ପଞ୍ଚଶସ୍ୟ। ଧାନ, ମୁଗ, ବିରି, ଧନିଆ, ସୋରିଷ, ରାଶି, ଯବଧାନ ଭଳି ଶସ୍ୟରେ ତିଆରି କରୁଛନ୍ତି ରାକ୍ଷୀ। ଭଳିକି ଭଳି ରାକ୍ଷୀ ତିଆରି କରିବା ସହ ତାକୁ ପ୍ୟାକିଂ କରି ପଠାଯାଉଛି ବଜାରକୁ। ଖାଲି ସେତିକି ନୁହେଁ, ପାରମ୍ପରିକ ସୂତା ସହ ବିଭିନ୍ନ ମୋତିରେ ମଧ୍ୟ ତିଆରି କରୁଛନ୍ତି ରାକ୍ଷୀ, ଯାହା ଏବେ ଲୋକଙ୍କୁ ବେଶ ଆକର୍ଷିତ କରିଛି। ବଲାଙ୍ଗୀର ଜିଲ୍ଲା ଲୋଇସିଙ୍ଗା ବ୍ଲକ ଅନ୍ତର୍ଗତ କୁସମେଲ ଗାଁ ମା ଶକ୍ତିରୂପା ସ୍ୱୟଂ ସହାୟିକା ଗୋଷ୍ଠୀ ମହିଳାମାନେ ଏବେ ଏଭଳି ନିଆରା ଓ ଭିନ୍ନ ଢଙ୍ଗରେ ରାକ୍ଷୀ ତିଆରି କରି ସୃଷ୍ଟି କରିଛନ୍ତି ନିଜ ପରିଚୟ। ସେପଟେ ବଲାଙ୍ଗୀରରୁ ଭୁବନେଶ୍ୱର ଯାଇ ସେଠାରେ ଆଖୁରେ ତିଆରି ବଡ଼ିକୁ ନେଇ ଏକ ସ୍ୱତନ୍ତ୍ର ନାଁ କରିଛନ୍ତି ଏହି ମହିଳାମାନେ।
ଦେଖନ୍ତୁ, ଆପଣ ସମସ୍ତେ ଜାଣିଛନ୍ତି ଯେ ମହିଳାମାନଙ୍କୁ ଆଗକୁ ବଢ଼ାଇବା ଲାଗି ଓଡ଼ିଶାର ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ମିଶନ ଶକ୍ତିକି ଗୋଟେ ସ୍ୱତନ୍ତ୍ର ବିଭାଗ ଭାବରେ ପରିଚୟ ଦେଲେ। ଇଏ ହେଉଛନ୍ତି ତାଙ୍କର ପରିଚୟ। ମିଶନ ଶକ୍ତି 70 ଲକ୍ଷ ମହିଳା ସ୍ୱୟଂ ସହାୟକ ଗୋଷ୍ଠୀରେ ସାମିଲ ହେଇଛନ୍ତି। ଆଜି 70 ଲକ୍ଷରୁ ଉର୍ଦ୍ଧ୍ୱ ମହିଳା ତା ଦେହରେ ସାମିଲ ହେଇଛନ୍ତି। ଆଜି ଆପଣ ଲୋଇସିଙ୍ଗାର ଯେଉଁ ଏସ୍ଏଚ୍ଜି ମାଆମାନଙ୍କ କଥା କହୁଛନ୍ତି ଯେ ଆମେ ଯେତେବେଳେ ଭୁବନେଶ୍ୱରରେ ପ୍ରଦର୍ଶନୀ ପଡ଼ିଆରେ ଆମର ଯେତେବେଳେ ମିଶନ ଶକ୍ତି ହାଟ ହେଇଥିଲା, ଆମେ ମଧ୍ୟ ସେ ଜାଗାରେ ତାଙ୍କୁ ସମ୍ମାନିତ କରିଥିଲୁ। ମୁଁ ଭଲ ଭାବରେ ସେମାନଙ୍କୁ ଜାଣିଛି। ତେଣୁ ମୁଁ ନିଶ୍ଚିନ୍ତ ଭାବରେ ସେମାନଙ୍କୁ ସାଧୁବାଦ ଜଣାଉଛି ଯେ ସେମାନେ ଆଜି ସରକାରଙ୍କ ସାଙ୍ଗେ ରହି ତାଙ୍କର ନିଜର ପରିଚୟ ତିଆରି କରୁଛନ୍ତି ଏବଂ ନିଜେ ଘରେ ନ ବସି ନିଜ ଲାଗି ଦୁଇ ପଇସା ରୋଜଗାର କରିବା ଲାଗି ସକ୍ଷମ ହେଉଛନ୍ତି। ଆପଣ ଭଲ ଭାବରେ ଜାଣିଛନ୍ତି, ଯେତେବେଳେ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ପ୍ରଥମ କ୍ୟାବିନେଟ୍ ମିଟିଂ କରିଥିଲେ ପଞ୍ଚମ ପାଳି ସରକାରରେ, ସେତେବେଳେ ସେ ମିଶନ ଶକ୍ତିକି ଗୁରୁତ୍ୱ ଦେବା ଲାଗି ସରକାରୀ ସ୍ତରରେ ପ୍ରତ୍ୟେକ ଏସ୍ଏଚ୍ଜି କେମିତି ସାମିଲ ହେଇପାରିବ, ସେ ତାକୁ ତାଙ୍କର ସେଥିରେ ପାରିତ କରିଥିଲେ। ତେଣୁ ଆପଣ ଭଲ ଭାବରେ ଜାଣିଛନ୍ତି, ଆମେ ଅର୍ବାନରେ ମଧ୍ୟ ମହିଳାମାନଙ୍କୁ ସାମିଲ କରିଛୁ, ଆମେ ପଞ୍ଚାୟତରେ ମହିଳାମାନଙ୍କୁ ସାମିଲ କରିଛୁ, ପଞ୍ଚାୟତ ରାଜରେ ସାମିଲ କରାଯାଇଛି। ପ୍ରତ୍ୟେକ ବିଭାଗରେ ମହିଳାମାନଙ୍କୁ ଆମେ କାର୍ଯ୍ୟକ୍ରମ କରିବା ଲାଗି ସୁଯୋଗ ଦେଇଛୁ। ତେଣୁ ସୁଯୋଗ ତିଆରି ହେଇଛି, ଯିଏ ସେଥିରେ ସାମିଲ ହେବ ସେ ଉପକୃତ।
ଆଖୁ ରସ ପିଇଥିବେ କିମ୍ବା ଆଖୁର ତିଆରି ବିଭିନ୍ନ ସାମଗ୍ରୀ ଦେଖିଥିବେ, ହେଲେ ଏହି ମହିଳାମାନେ ଆଖୁରେ ତିଆରି କରିଛନ୍ତି ବଡ଼ି, ଯାହାକି ଏବେ ସମଗ୍ର ଓଡ଼ିଶାରେ ବେଶ ପରିଚିତ ହୋଇଛି। ଭୁବନେଶ୍ୱରରେ ଏକ ମିଶନ ଶକ୍ତି ମେଳାରେ 6 ଲକ୍ଷ ଟଙ୍କାର ବଡ଼ି ବିକ୍ରି କରି ଏବେ ପୁରସ୍କୃତ ହୋଇଛନ୍ତି ଏହି ମହିଳାମାନେ, ଯାହାକି କେବଳ ଓଡ଼ିଶା ନୁହେଁ, ବିଦେଶରୁ ଆସିଥିବା ଲୋକଙ୍କଠାରୁ ମଧ୍ୟ ବେଶ ପ୍ରଶଂସିତ ହୋଇଛନ୍ତି ଏମାନେ।
ମୁଁ ଯଶୋବନ୍ତୀ ସିଂଦେଓ, ମୁଁ ମା ଶକ୍ତି ରୂପା ଗ୍ରୁପର ସଭାନେତ୍ରୀ। ମୋ ଗ୍ରୁପରେ 11ଟା ମା ଅଛନ୍ତି। ସବୁ ମିଳିମିଶିକିନା ଏଇଟା ରାକ୍ଷୀ ବନଉଛୁ। ଆମେ ପଞ୍ଚଶସ୍ୟରେ ରାକ୍ଷୀ ବନଉଛୁ। ତାପରେ ଏଇଠି ଆଇରେ ସିନ୍ଦୁର, ତାପରେ ଅଳତା, ହଳଦୀ ସବୁ ଲଗେଇକିନା ରାକ୍ଷୀ ବନଉଛୁ। ବୋଲେ ଜଣେ କିଛି ପୂଜାର ସାମଗ୍ରୀ ଦରକାର ବି ପଡ଼ିବନି। ଗୋଟେ ଝିଅଟେ ବାହାରେ ଥିବ ବୋଲେ ତା ଭାଇକି ସେ ରାକ୍ଷୀ ପିନ୍ଧେଇ ପାରିବ। ଆଇରେ ହଳଦୀ, ଅଳତା, ସିନ୍ଦୁର ସବୁ ଲଗାଇକିନା ପଞ୍ଚଶସ୍ୟରେ ରାକ୍ଷୀ ବନା ହେଉଛି। ମୋର 11 ଜଣ ଅଛୁ ମେମ୍ବର। ସାର୍, ଏଇଟା ତ ଲକଡାଉନ୍ ସଟଡାଉନ୍ ଲାଗି ବାହାରକୁ ମାର୍କେଟିଂ ହେଇପାରୁନି। ଗାଁରେ ମାର୍କେଟିଂ କରୁଛୁ। ମା ଭଉଣୀମାନେ ଯାହା ନେଉଛନ୍ତି ନେଉଛନ୍ତି। ବାହାରେ ମାର୍କେଟିଂ ହେଲେ ଆଉ ଟିକେ ବହୁତ କିଛି ବିକ୍ରି ହେଇପାରିଥାନ୍ତା। ଆଉ ସରକାର ତରଫରୁ ଆମକୁ 15,000 ସିଡ୍ ମନି ପାଇଛୁ, ଆଉ ବେଷ୍ଟ SHG ବୋଲିକି 3,000 ଟଙ୍କା ଦେଇଛନ୍ତି, ସେତିକି ପାଇଛୁ। ଆଉ କ୍ଷୁଦ୍ର ଶିଳ୍ପ ଗୋଟେ କରିବେ ବୋଲିକି ଆମର ଘର ଗ୍ରୁପକୁ ଦେବି ବୋଲିକି ସରକାରୀ କହିଛନ୍ତି। ଯଦି ପାଇବୁ ବୋଲେ ସେଇଟା ଭଲ ହେଇଥାନ୍ତା। ଆଉ
ସେପଟେ ଆଗାମୀ ଦିନରେ ଜିଲ୍ଲା ପ୍ରଶାସନର ସହଯୋଗ ଓ ସରକାରଙ୍କ ସହଯୋଗ ମିଳିଲେ ଅନଲାଇନ ଜରିଆରେ ଆଖୁରେ ତିଆରି ବଡ଼ିକୁ ବିକ୍ରି କରିବାର ରହିଛି ଯୋଜନା। ତେବେ 2017 ମସିହାରେ ମା ଶକ୍ତିରୂପା ସ୍ୱୟଂ ସହାୟକ ଗୋଷ୍ଠୀ ଆରମ୍ଭ କରିଥିବା ବେଳେ ସେମାନେ ଅଙ୍ଗନବାଡ଼ି ଡ୍ରେସ୍, ସ୍କୁଲ ଡ୍ରେସ୍, ବିଭିନ୍ନ ମସଲା, ବଡ଼ି ସହ ବହୁ ସାମଗ୍ରୀ ତିଆରି କରିଆସୁଛନ୍ତି।
ମୁଇଁ ଶକ୍ତିରୂପା ଗ୍ରୁପ SHGର ଜଣେ ସଦସ୍ୟ ମା। ଆରୁ ଆମର୍ ଗ୍ରୁପ୍ ନେ ସବୁ ମା ମାନଙ୍କର୍ ସାଙ୍ଗେ ମିଶିକିନା ଆମେ ରାକ୍ଷୀ ତିଆରି କରୁଛୁଁ। ଏନେ ଯେନ୍ ଉଲ୍ ସୂତା ୱେଷ୍ଟ ହଉଥିଲା, ସେ ସବୁକେ ମିଶେଇ କରି ବନଉଛୁଁ। ସବୁ ଯେନ୍ ସାମଗ୍ରୀ ମାନେ ରହୁଛି, ଧାନ, ଚାଉଳ, ମୁଗ, ମାଣ୍ଡିଆ ସବୁ ମିଶେଇ କରି ଗୋଟେ ରାକ୍ଷୀ ବନେଇ କରି, ନିଆରା ରାକ୍ଷୀ ପ୍ରସ୍ତୁତ କରି କରି ବିକ୍ରି କରୁଛୁଁ। ଆମେ ଯେନ୍ ଆମର୍ ଲାଗି 2-4 ଘଣ୍ଟା ଏକ୍ସଟ୍ରା ଟାଇମ୍ ମିଲ୍ସି ଯେନ୍ ବସବାର୍ ଲାଗି, ସେତ୍କି ଟାଇମ୍ ଭିତରେ ଆମେ ଇନେ ଦଉଛୁଁ। ଆରୁ ହଁ, ବହୁତ ଖୁସି ବି ଲାଗୁଛେ ଯେ ଗୋଟେ କିଛି କରିପାରୁଛୁଁ ବୋଲି।
ତେବେ ଆଖୁରୁ ତିଆରି ବଡ଼ି ତାଙ୍କ ପାଇଁ ଆଣିଛି ସ୍ୱତନ୍ତ୍ର ପରିଚୟ। ସେପଟେ ରାଜ୍ୟ ମହିଳା ଶିଶୁ ବିକାଶ ଓ ମିଶନ ଶକ୍ତି ମନ୍ତ୍ରୀ ଏମାନଙ୍କୁ ନେଇ ଗର୍ବିତ ଅନୁଭବ କରିବା ସହ ସେମାନଙ୍କ ପାଇଁ ସମସ୍ତ ପ୍ରକାର ସାହାଯ୍ୟ ସହଯୋଗ କରାଯିବା ନେଇ ଦେଇଛନ୍ତି ପ୍ରତିଶ୍ରୁତି, ଯାହାକି ସେମାନଙ୍କୁ ଆହୁରି ଆଗକୁ ଯିବା ପାଇଁ ଦେଇଛି ନୂଆ ଆଶା।
ନା ସତ୍ୟକାମ ସିଂ, ଗ୍ରାମ କୁସମେଲ। ଶକ୍ତିରୂପା, ମା ଶକ୍ତିରୂପା ସ୍ୱୟଂ ସହାୟକ ଦଳଟା 2017ରେ ଆରମ୍ଭ ହେଲା। ଦୀର୍ଘ 4 ବର୍ଷ ହେଲାନ ସେମାନଙ୍କର ମାନେ ଗଠନ କରବାରଟା। ମୂଳରୁ ଏମାନେ ମାନେ ସିଲେଇ କାମ କଲେ। ସିଲେଇ କାମ କରବାର ପୂର୍ବରୁ ତାପରେ ICDS ତରଫରୁ ଏମାନଙ୍କୁ ପ୍ରୋତ୍ସାହନ ମିଳିଲା। ଚିଠି ଆସିଲା ଯେ ନାଇଁ, ତୁମେ ICDS ମାନେ ଅଙ୍ଗନବାଡ଼ି କେନ୍ଦ୍ରମାନଙ୍କର ପୋଷାକ ବଣ୍ଟନ ଦିଅ ବୋଲିକିରି। ତାପରେ ଗଲା 2019ରେ ଏମାନଙ୍କୁ ମାନେ ICDS ତରଫରୁ 9ଟା GPର 83ଟା ସେଣ୍ଟରକେ ପୋଷାକ ବଣ୍ଟନ କରବାର୍ ଲାଗି ମିଳିଥିଲା। ସେମାନେ ଏଇଟା ପୋଷାକ ବଣ୍ଟନ କରବାର୍ ଲାଗି ବି ରାଜି ହେଲେ, ଦେଇଥିଲେ ଆଉ ଭଲ ଦୁଇ ପଇସା ମିଳିଥିଲା ସେମାନଙ୍କୁ ବି। ଏବେ ତାଙ୍କର ମୁଖ୍ୟ ହେଲା ବଡ଼ି ବନାବାରଟା ମୁଖ୍ୟ ହଉଛେ। ବର୍ତ୍ତମାନ ଗୋଟେ ରାକ୍ଷୀ ପୂର୍ଣ୍ଣିମା ଲାଗି ଏବେ ରାକ୍ଷୀ ବନଉଛନ୍, ପଞ୍ଚଶସ୍ୟକେ ନେଇକି ରାକ୍ଷୀ ବନଉଛନ୍।
ଆଉ କାଣା ବନଉଛନ୍?
ମାସ୍କ ବନଉଛନ୍। ଆଖୁ ବଡ଼ିଟା ତାଙ୍କର ମୁଖ୍ୟଟା ହେଲା ଆଖୁ ବଡ଼ି। ଯେତ୍କି ବଡ଼ି ଲାଗି ହଉ କି ମାସ୍କ ଲାଗି କରବାର୍ ଲାଗି ହଉ କି ପୋଷାକ ବଣ୍ଟନ କରବାର୍ ଲାଗି ହଉ, ଯେତ୍କି କଞ୍ଚାମାଲ ଲାଗୁଛେ, ମୁଇଁ ସେମାନଙ୍କୁ ଆଣିକିରି ଦଉଛେଁ। ମାନେ ବାହାର ମାର୍କେଟରୁ କିଣି ଆଣିକିରି ସେମାନଙ୍କୁ ସାହାଯ୍ୟ କରିକି ଦଉଛେଁ। ସେମାନେ କଞ୍ଚାମାଲକେ ମୁଇଁ ଆଣିକି ଦେଲା ପରେ ସେମାନେ ତାର ବ୍ୟବହାର କରୁଛନ୍ ଆଉ ଆଇଟମ୍ ଗୁଡ଼ାକ ବନେଇକିରି ବିକ୍ରି କରୁଛନ୍।
ବଲାଙ୍ଗୀରରୁ ଗୁପ୍ତେଶ୍ୱର ପୃଷ୍ଟିଙ୍କ ରିପୋର୍ଟ, ବିଶ୍ୱ ବିଜୟୀ ନ୍ୟୁଜ୍ ଓଡ଼ିଶା।